ବୈପାରିଗୁଡ଼ା ବ୍ଲକସ୍ଥିତ ବନ୍ଦେ ମାତରଂ ଖେଳ ପଡ଼ିଆଠାରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବୈପାରିଗୁଡ଼ା ଫୁଟବଲ କ୍ଲବ ମ୍ୟାଚ୍ ଆୟୋଜିତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟମଣି ନାୟକ, ଦିବାନ କୁମାର ବାଗ, ଲିପୁ ମହାପାତ୍ର, କ୍ଲବ ମେମ୍ବର ଧର୍ମରାଜ ଗୌଡ଼, ରଞ୍ଜିତ ବାଘ, ରାକେଶ ମାଦଳା, ଅମନ କିରଣ ବାଗ, ରଜତ ରଞ୍ଜନ ସ୍ୱାଇଁ, ତାନସେନ ବେନିଆ, ପଙ୍କଜ କୁମାର ବରିହା ମଞ୍ଚାସୀନ ହୋଇଥିଲେ। ଏହି ଖେଳର ଆୟୋଜକ 2 ଦିନ ଧରି ଖେଳର ବ୍ୟବସ୍ଥା କରିଥିବା ବେଳେ ଖେଳରେ ନଅ ଗୋଟି ଟିମ୍ ଭାଗ ନେଇ ଖେଳିବାର ସୁଯୋଗ ପାଇଥିଲେ। ଖେଳରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଖେଳାଳିଙ୍କ ପାଇଁ ପୁରସ୍କୃତ ବ୍ୟବସ୍ଥା ଥିଲା। ନଅ ଗୋଟି ଟିମ୍ ମଧ୍ୟରୁ ବୈପାରିଗୁଡ଼ା ଟିମ୍ ଓ ଘୁମର ଟିମ୍ ଫାଇନାଲ ମ୍ୟାଚ୍ ଖେଳିଥିଲେ। ବୈପାରିଗୁଡ଼ା ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଘୁମର ଟିମ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଖେଳରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ବୈପାରିଗୁଡ଼ା ଟିମ୍ ପ୍ରଥମ ସ୍ଥାନ ଅଧିକାର କରି 10,000 ଟଙ୍କା ପୁରସ୍କୃତ ପାଇଥିବା ବେଳେ ଘୁମର ଟିମ୍ ଦ୍ୱିତୀୟ ସ୍ଥାନ ପାଇ 5,000 ଟଙ୍କା ପୁରସ୍କୃତ ହୋଇଥିଲେ। ବୈପାରିଗୁଡ଼ା ଅଞ୍ଚଳବାସୀ ଖେଳ ଦେଖିବାକୁ ଯାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।